ରାଷ୍ଟ୍ର ସାଲୁଟ, ସଲାମି ସତ୍।
ପରେ ଆପଣ ମୋତେ ପନିଶମେଣ୍ଟ ଦେଇପାରନ୍ତି, କିନ୍ତୁ ମୋର ଆତ୍ମସମ୍ମାନକୁ ଆପଣ ନେଇପାରିବେନି। 75 ବର୍ଷ ପରେ ସେଇ ଆତ୍ମସମ୍ମାନ ସହିତ ଆମେ ତ ବଞ୍ଚିଛେ। ଏବେ ଆମର ଆବଶ୍ୟକତା ଅଛି ଆତ୍ମନିର୍ଭର ହେବାର। 2047ରେ ଆମେ ଯେବେ 100 ବର୍ଷ ପାଳନ କରିବା, ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା ଏବଂ ଆମର ରାଷ୍ଟ୍ରରେ ପରିଣତ କରିବା, ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତି ଏକ ସ୍ୱାଧୀନ ଭାବରେ ସମ୍ମାନର ସହ ବଞ୍ଚିପାରିବ।
ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପଟ୍ଟାମୁଣ୍ଡାଇ।
75 ବର୍ଷ ପରେ ସେଇ ଆତ୍ମସମ୍ମାନ ସହିତ ଆମେ ତ ବଞ୍ଚିଛେ। ଏବେ ଆମର ଆବଶ୍ୟକତା ଅଛି ଆତ୍ମ
ସଫେଇ କର୍ମଚାରୀ, କେନ୍ଦ୍ରାପଡ଼ା ପୌରପାଳିକା। ସଫେଇ କର୍ମଚାରୀ, କେନ୍ଦ୍ରାପଡ଼ା ପୌରପାଳିକା।
ଶକ୍ତି ହିସାବରେ ମୁଣ୍ଡ ଟେକି ପାରିବ, ସର୍ବବୃହତ ଅର୍ଥନୀତି ହିସାବରେ ମୁଣ୍ଡ ଟେକି ପାରିବ ଏବଂ ଯେଉଁଥିରେ କେବଳ ଅର୍ଥନୀତିକ ଅଭିବୃଦ୍ଧି ନୁହେଁ, ପ୍ରତ୍ୟେକ ବ୍ୟକ୍ତିର ବି ଅଭିବୃଦ୍ଧି ହେଇଥିବ ଏବଂ ପ୍ରତ୍ୟେକ ପରିବାରର ବି ଅଭିବୃଦ୍ଧି ହେଇଥିବ, ତାର ଗୁରୁତ୍ୱ ଆମେ ଦେଖିବାର ଅଛି। ଏବଂ କେବଳ ସତ୍ୟ ଅହିଂସାର ସଂଗ୍ରାମ ନୁହେଁ, ଏଇ ଭାରତରେ ମହାମୁନିଷୀମାନେ ମଧ୍ୟ
କୁଇଜରେ ତୃତୀୟ।
ପରେ ଆପଣ ମୋତେ ପନିଶମେଣ୍ଟ ଦେଇପାରନ୍ତି, କିନ୍ତୁ ମୋର ଆତ୍ମସମ୍ମାନକୁ ଆପଣ ନେଇପାରିବେ।
ଆମର 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମର ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଗୁଡ଼ିକ
ଆବଶ୍ୟକତା ଅଛି ଆତ୍ମନିର୍ଭର ହେବାର। 2047ରେ ଆମେ ଯେବେ ଶକ୍ତି ହିସାବରେ ମୁଣ୍ଡ ଟେକି ପାରିବ, ସର୍ବବୃହତ ଅର୍ଥନୀତି ହିସାବରେ ମୁଣ୍ଡ ଟେକି ପାରିବ ଏବଂ ଯେଉଁଥିରେ କେବଳ ଅର୍ଥନୀତିକ ଅଭିବୃଦ୍ଧି ନୁହେଁ, ପ୍ରତ୍ୟେକ ବ୍ୟକ୍ତିର ବି ଅଭିବୃଦ୍ଧି ହେଇଥିବ ଏବଂ ପ୍ରତ୍ୟେକ ପରିବାରର ବି ଅଭିବୃଦ୍ଧି ହେଇଥିବ, ତାର ଗୁରୁତ୍ୱ ଆମେ ଦେଖିବାର ଅଛି। ଏବଂ କେବଳ ସତ୍ୟ ଅହିଂସାର ସଂଗ୍ରାମ ନୁହେଁ, ଏଇ ଭାରତରେ ମହାମୁନିଷୀମାନେ ମଧ୍ୟ ଭାବରେ ଆମର 76ତମ ସ୍ୱାଧୀନତା ଦିବସ ଏବଂ 75 ବର୍ଷ ଆମ ସ୍ୱାଧୀନତା ହେଇଛି ଏବଂ ପ୍ରତ୍ୟେକ ଜିଲ୍ଲାବାସୀଙ୍କୁ ଏଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ।
ଦେଖାଉଛି ତ ଉପରେ ଦେଖାଉଛି।
ସ୍ୱାଧୀନତାର ମୂଲ୍ୟବୋଧ ବୁଝନ୍ତୁ ଏବଂ ସ୍ୱାଧୀନତା ଦିବସକୁ ଯେଉଁ ଆଜାଦୀର ଅମୃତ ମହୋତ୍ସବ ଅଛି 75 ବର୍ଷର, ତାକୁ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ ଏବଂ ସବୁ ସ୍ତରରେ ସେଲିବ୍ରେଟ୍ କରନ୍ତୁ।